କରୋନା ପାଇଁ ବନ୍ଦ ହୋଇଗଲା ହଜାରରୁ ଅଧିକ ଘରୋଇ ସ୍କୁଲ। ମହାମାରୀ ଯୋଗୁଁ ପ୍ରଭାବିତ ହୋଇଛି ଶିକ୍ଷା ବ୍ୟବସ୍ଥା। ଚଳିତ ବର୍ଷ କରୋନା ପାଇଁ ପ୍ରାୟ 6 ମାସ ହେଲା ସ୍କୁଲ ବନ୍ଦ ରହିଛି। ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରାଯାଉଥିବା ବେଳେ ତାହା ମଧ୍ୟ ଏତେ ସୁଫଳ ହୋଇପାରୁନାହିଁ। ଅନ୍ୟପଟେ ଦେଶବ୍ୟାପୀ କେଜିରୁ ଦ୍ୱାଦଶ ଶ୍ରେଣୀ ଯାଇ ଚାଲିଥିବା 1000ରୁ ଅଧିକ ଘରୋଇ ସ୍କୁଲ ଏବେ ବିକ୍ରି ହେବାକୁ ବସିଲାଣି। ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଘରୋଇ ସ୍କୁଲଗୁଡ଼ିକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ଶିକ୍ଷା ଭିତ୍ତିଭୂମି ଉପରେ କାମ କରୁଥିବା ଅଗ୍ରଣୀ କମ୍ପାନୀ ସେରେଷ୍ଟ୍ରା ଭେଞ୍ଚର ତରଫରୁ ସଂଗ୍ରହ କରାଯାଇଥିବା ତଥ୍ୟ ଅନୁସାରେ ଯେଉଁ ଘରୋଇ ସ୍କୁଲମାନେ ବିକ୍ରି ହେବାକୁ ଚାହୁଁଛନ୍ତି, ସେମାନେ ଜଣେ ଛାତ୍ର ପିଛା ବର୍ଷକୁ 50,000ରୁ ଅଧିକା ଫି ନିଅନ୍ତି। ଏହି ରିପୋର୍ଟ ଅନୁସାରେ ପାଖାପାଖି 80% ଛାତ୍ରଛାତ୍ରୀ ଏହି ଫି ସ୍ଲାବ୍ ଅନ୍ତର୍ଗତ ସ୍କୁଲରେ ପଢ଼ିଥାନ୍ତି। ସେରେଷ୍ଟ୍ରାରେ ପାର୍ଟନର ଥିବା ବିଶାଳ ଗୋଏଲ ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଯେ ଅନେକ ରାଜ୍ୟ ସରକାର ଫି ଆଦାୟ କରିବା ପାଇଁ ସୀମା ନିର୍ଦ୍ଧାରଣ କରିଛନ୍ତି। ଅନ୍ୟପଟେ ବିଦ୍ୟାଳୟର ପରିଚାଳନା ପାଇଁ ଶିକ୍ଷକଙ୍କ ଦରମା ଓ ଅନ୍ୟ ଖର୍ଚ୍ଚ ହେଉଛି। ଏହି କାରଣରୁ ଘରୋଇ ସ୍କୁଲଗୁଡ଼ିକର ଅବସ୍ଥା ସଙ୍କଟାପନ୍ନ ଦେଖାଯାଉଛି, ଯାହାଦ୍ୱାରା ସ୍କୁଲଗୁଡ଼ିକ ପରିଚାଳନା କରିବା କଷ୍ଟକର ହୋଇପଡୁଛି।